ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋତେ ବହୁତ ମିସ୍ କରିଥିଲେ ଆଉ ମୁଁ ବି ଆପଣମାନଙ୍କୁ। ସବୁବେଳେ ମେସେଜରେ କୋଶ୍ଚିନ୍ କରିଥିଲେ କି ମ୍ୟାଡ଼ାମ୍, କାହିଁକି ନ୍ୟୁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ମୁଁ କିଛିଟା ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ସୁଟିଂ କରିପାରିନଥିଲି, ତ ସେଥିପାଇଁ ମୁଁ ଆଉ ନ୍ୟୁ ଭିଡ଼ିଓ ରିଲିଜ୍ କରିପାରିନି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ମୁଁ ଆଜି 10 ମନ୍ଥ ପରେ ଆଜି ମୋର ଫାଷ୍ଟ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ବାର୍ଥଡେ ବ୍ଲଗ୍ ପାଇଁ ପ୍ରିପାରେସନ୍ କରିବା। ଆଜିର ରେସିପିରେ ମୁଁ ରଖିଛି ପୁରୀ, ଛେନା ଆଳୁ କରି, ତା ସହିତ ସିମେଇ, ସୁଜି କ୍ଷୀରି ଆଉ କଞ୍ଚା ଲଙ୍କା ଫ୍ଲେଭରର ରାଗ ରସଗୋଲା। ପ୍ରଥମେ ମୋତେ ଏଠି ହେଲ୍ପ କରୁଛନ୍ତି ଲିଜା ମ୍ୟାଡ଼ାମ୍। ସେ ପୁରୀ ପାଇଁ ଡୋ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଗୋଟେ ଡୋ ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି। ଏଠି ମୁଁ ପୁରୀ ପାଇଁକି ଅଟା, ମଇଦା ଆଉ କିଛି ତେଲ ଆଉ ଲୁଣ ଦେଇ ଆଉ ଟିକେ ପରିମାଣ, ଅଳ୍ପ କିଛି ପରିମାଣର ପାଣି ଦେଇ ଏ ଡୋଟା ପ୍ରସ୍ତୁତ ହେଉଛି। ଏବେ ଗୋଟେ ଡୋ ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ଆଉ ଏବେ ମୁଁ ଏଠି ଟମାଟୋ ସବୁ କାଟି ଦେଉଛି ମସଲା ପାଇଁକି, ଆଉ ଅଦା, ରସୁଣ, ପିଆଜ ଆକୁ ସବୁ ଛୋଟ ଛୋଟ କାଟିଦେବା। ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ବି ସବୁ କାମରେ ଲାଗିଯାଇଛନ୍ତି। ଆଉ ଏମିତି ଟାଇମ୍ରେ ବହୁତ ମସ୍ତି କରନ୍ତି ଛୁଆମାନେ ଆଉ ଖୁସି ବି ଲାଗିଥାଏ। ଏବେ ସବୁ ମସଲା ରେଡ଼ି ହେଇଗଲାଣି। ଏବେ ଆଳୁ କାଟି ଦେଉଛନ୍ତି ଲିଜା ମ୍ୟାଡ଼ାମ୍। ଆକୁ ପୁରା ଏମିତି ବଡ଼ ବଡ଼ ସାଇଜ୍ରେ କଟା ହେବ ଇଏ। ଆଉ ଏଠି ଛେନା କରି ପାଇଁ ଏଠି ଛେନା ବଲ୍ ସବୁ ପ୍ରସ୍ତୁତ ହେଇଗଲାଣି। ଏଠି ଛେନାରେ ଟିକେ ନାକୁରୁ ସୁଜି ଦେଇ, ଅଳ୍ପ କିଛି ସୁଜି ଦେଇ ଏଇଟା ତାର ସବୁ ବଲ୍ ପ୍ରସ୍ତୁତ ହେଇଗଲାଣି। ଆଉ ତା ଭିତରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଛେନା ବଲ୍ ସବୁ କିଛି ପରିମାଣରେ ପଡ଼ିଛି ତେଲରେ, ସେ ଛଣା ହେଉଛି। ଏଇଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛଣା ହେବ। ଆଉ ଏବେ ଇଭିନିଂ ଟାଇମ୍, ମୁଁ ଏବେ କୁକିଂ କରିବାକୁ ଆସିପାରିବିନି। ଏବେ ମୁଁ ପୂଜା ସାରିବି। ସନ୍ଧ୍ୟା ପୂଜା ପରେ ଯାଇକି ମୁଁ କିଚେନ୍ ରୁମ୍କୁ ଆସିବି। ଏବେ ଲିଜା ମ୍ୟାଡ଼ାମ୍ ଗୋଟେ ଥର ପୁରା ଛାଣି ସାରିଲେଣି ଛେନା ବଲ୍। ଏମିତି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ, ତା ଦ୍ୱାରା ଛେନା ଏଇଟା ପୁରା ସିଝିଯିବ। ଏବେ ପୂଜା ସରିଗଲାଣି, ମୁଁ ଏବେ କିଚେନ୍ ରୁମ୍କୁ ଆସିବି। ଆଉ ଅଳ୍ପ କିଛି ଅଛି ବଲ୍ ଛାଣିବା ପାଇଁକି। ବଲ୍ ଛଣା ସରିଲେ ଆମେ ତାପରେ ଆଳୁ ତକ ଛାଣିଦେବା ସବୁ। ଏବେ ମୁଁ ଏଠି ଦୋସା ତାୱା ବସେଇ ଦେଇକି ଏଠି ମୁଁ ପ୍ଲେନ୍ ଦୋସା ଦୁଇଟା କରିଦେବି ଇଭିନିଂ ସ୍ନାକ୍ସ ପାଇଁ। ଆଉ ଇଭିନିଂରେ ତ ସ୍ନାକ୍ସ ସହିତ ଚାହା ନିହାତି ଦରକାର। ତା ଭିତରେ ଏ ଛେନା ବଲ୍ ସବୁ ଛାଣି ବି ହେଇଗଲାଣି। ଆଉ ଏଇ ବଳକା ତେଲରେ ଏବେ ଆଳୁ ପକାଇଦେବା। ଆଳୁକୁ ବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏମିତି ଅଳ୍ପ ଅଳ୍ପ କରି ଆଳୁ ଛାଣିବା। ଏବେ ହେଇଗଲାଣି, ଆକୁ ମୁଁ ଗୋଟେ ପ୍ଲେଟ୍କୁ ଛାଣି ଦେଉଛି।
ଛାଣିଦେବା। ସେଫ୍ଲି ପକାଇବେ, ନହେଲେ ହାତରେ ତେଲ ପଡ଼ିବାର ସମ୍ଭାବନା ଥାଏ। ବାସ୍, ଆକୁ ଛାଣିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ମୁଁ ଏଠି ଟିକେ ଚାହା ପ୍ରସ୍ତୁତ କରିଦିଏ। ଏଠି ନର୍ମାଲ୍ ଚାହା ପାଇଁ ମୁଁ ଏଠି ଚିନି, ଚାହାପତି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଏଇଟା ଚାହାଟା ପ୍ରସ୍ତୁତ କରିଦେଉଛି। ଏବେ ଟିକେ ଟି ଟାଇମ୍। ରସଗୋଲାର ଟେଷ୍ଟ ଟିକେ ଚାଖିବା। Wow, super test. ଏଠି କ୍ଷୀରି ପାଇଁ ମୁଁ ଏଠି ସିମେଇ ଦେଇଦେଇଛି। ଏଠି କିଛି ଘିଅ ଦେଇକିରି ସିମେଇ ଦେଇଦେଇଛି। ସିମେଇଟା ଟିକେ ଭାଜି ହେଇ ଆସିଲେ ମୁଁ ହାତରେ ସୁଜି ଦେଇଦେବି। ଏଇଟା ଟିକେ ସିମେଇଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଭାଜିବା। ଆଉ ଏପଟେ ମୁଁ ଆଉ ଗୋଟେ ଗ୍ୟାସ୍ରେ ଏଠି ଡିସ୍ ବସେଇକିରି ଏଠି ସୋରିଷ ତେଲ ଦେଇଦେଇଛି। ଏଠି ଲିଜା ମ୍ୟାଡ଼ାମ୍ ପୁରୀ ବେଲା ଷ୍ଟାର୍ଟ କରିସାରିଲେଣି। ଏଠି ଆଳୁ ଛଣା ସରିଲେ ପୁରୀ ଛଣା ହେବ। ଆଉ ଏଠି ଡିସ୍ରେ ତେଲ ତାତିଗଲାଣି। ମୁଁ ଏଠି ଗୁଜୁରାତି ଆଉ ତେଜପତ୍ର, ଅଳ୍ପ ଟିକେ ନାକୁରୁ ଚିନି, ଗୋଟେ ଚାମଚ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଚିନି ଆଉ ତେଜପତ୍ର ଦେଇକିରି ଏଟାକୁ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ପିଆଜ ଦେଇଦେବି। ଆଉ ବାକି ଏଠି ବି ଆଳୁ ସବୁ ହେଇଗଲାଣି। ଆଳୁ ତାକୁ ଆଳୁକୁ ଆରାମସେ କାଢ଼ିଦେବା, ତାକୁ ଅଲଗା ଅଲଗା ପ୍ଲେଟ୍ରେ ତାକୁ ରଖିଦେବା। ତା ସହିତ ଏଠି ସୁଜି ବି ମୁଁ ପକାଇ ଦେଇଛି। ସୁଜି ବି ଆଉ ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ଆକୁ ସାଇଡ଼୍ କରି ରଖିଦେବା। ପରେ କ୍ଷୀର ଗରମ କରିକିରି ଏଟାକୁ ଢାଳିବା। ଏବେ ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣର ପୁରା ତା'ର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବାକୁ ପଡ଼ିବ। କଷି ହେଇସାରିଲେ ସେଟାକୁ ତାପରେ ବିଲାତି ପଡ଼ିବ। ଏବେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଟମାଟୋ ଦେଇଦେଉଛି। ଟମାଟୋ ଟିକେ ଭାଜି ହେଇ ଆସିଲେ ସେଥିରେ ମୁଁ ଦେଇଦେବି ରେଡ଼୍ ଚିଲି ପାଉଡ଼ର ଆଉ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏଇସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇ ଶୁଖା ମସଲା ଗୁଡ଼ାକ ଟିକେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି, ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏଇଟା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ, ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷିବା। ତା ଭିତରେ ଏଠି ତେଲରେ ପୁରୀ ଛାଣିଦେବା ଏବେ। ଦେଖନ୍ତୁ, ତେଲ ତାତି ଆସିଲାଣି। ଏବେ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ପେପର୍ ଦେଇଦେଇଛି, ମାନେ ତେଲଟା ତା ଦେହରେ ଭିଜିଯିବ। ତେଲଟା ଯେମିତି ଜାଗା ନେଲେ ସେଥିରେ ପେପରରେ ଭିଜିଯିବ। ବାସ୍, ଏବେ ଆରାମସେ ଏମିତି ଚାପିଦେଲେ ପୁରୀଟା ବଢ଼ିଆ ସେ ଫୁଲିଯାଏ। ଏବେ ହେଇଗଲାଣି।
ଆଉ ବାକି ତାକୁ ପୁରୀ ଏମିତି ଛାଣିଦେବା। ଏଠି ପିଲାମାନେ ସବୁ ସଜାସଜି, ବେଲୁନ ସଜାସଜିରେ ଲାଗି ପଡ଼ିଛନ୍ତି। ତା ଭିତରେ ମସଲା ଏଠି କଷି ହେଇସାରିଲାଣି। ମୁଁ ଏଠି ପାଣି ଦେଇଦେଇଛି ଆଉ ଛଣା ହେଇଥିବା ଆଳୁ ବି ଦେଇଦେଇଛି। ଭଲ ଭାବେ ସେ ଝୋଳଟା ଫୁଟି ସାରିଲା ପରେ ଯାଇକି ସବୁ ଛେନା ବଲ୍ ସବୁ ପଡ଼ିବ। ଏବେ ଏଥିରେ ସବୁ ଛେନା ବଲ୍ ଦେଇଦେବା। ଆକୁ ଟିକେ ଫୁଟିବାକୁ ଟାଇମ୍ ଲାଗିବ। ମୁଁ ଏତେ ଟିକେ ଅସୁବିଧା ହେଉଛି, ମୁଁ ଆକୁ ବଡ଼ ଗ୍ୟାସ୍କୁ ପୁରା ଟ୍ରାନ୍ସଫର୍ କରିଦେବି। ଆକୁ ଭଲ ଭାବେ ଫୁଟେଇବି। ପୁରୀ ଛାଣି ସାରିଲା ପରେ ଏଇଟାକୁ ବଡ଼ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେବି। ଏବେ ଭଲ ଭାବେ ତରକାରୀ ହେଇଗଲାଣି। ମୁଁ ଏବେ ଗରମ ମସଲା ଦେଇଦେଉଛି। ଏବେ ଛେନାପୋଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ସାଇଡ଼୍ କରିଦେବା। ଏପଟେ କ୍ଷୀରି ବସେଇଦେବା। ଏବେ କ୍ଷୀରିଟା ସୁଜି ସିମେଇ କ୍ଷୀରି, ସେଥିପାଇଁ ମୁଁ ଟିକେ ଲାଷ୍ଟ।